ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଦଳ ହେଉଛି ସର୍ବାଗ୍ରେ। ଦଳର ସ୍ବାର୍ଥ ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବାର ଆବଶ୍ୟକତା ରହିଛି। ସେଇ ଗୋଟିଏ କଥା ହିଁ ମୁଁ କହିବି। ତେଣୁ ଦଳଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଦେଖନ୍ତୁ, ଏମିତି କହିବାଟା କିଏ କେତେବେଳେ କହିବେ କ'ଣ ହେବ। ଦଳରେ ମତାନ୍ତର ମନାନ୍ତର ଗୋଟେ ବଡ଼ ପରିବାର ଭିତରେ ସବୁବେଳେ କିଛି କିଛି ଥାଏ। ତେଣୁ ସେ ସମୟରେ ଠିକ୍ ସମୟରେ ସବୁ ସମାଧାନ ହୁଏ। ତେଣୁ ଗୋଟେ ମତାନ୍ତର ମନାନ୍ତର ଏଇଟା ଗୋଟେ ବଡ଼ କଥା ନୁହଁ। ଦଳ ଯଦି ହେଇଛି, ଦଳରେ ନିଶ୍ଚିତ ଭାବରେ ହେବ। ସେଇଟା ଉପରେ ତ ଆଜ୍ଞା ମୁଁ କିଛି ଜାଣିନି, ବିଶେଷ କିଛି ଜାଣିନି। ସେ କାହାର କ'ଣ କେଉଁଠି କ'ଣ ହେଇଛି ମୁଁ ବିଶେଷ କିଛି ଜାଣିନି। ମୁଁ ନଥିଲି ମଧ୍ୟ, ମୁଁ ଟିକେ ବାହାରେ ଥିଲି। ତେଣୁ ଏ ଉପରେ ମୋତେ ଏତେ ଜାଣିନି। ତେଣୁ ମୋ ପାଇଁ ହେଉଛି ଗୋଟିଏ କଥା ଯେ ଦଳ ହେଉଛି ସର୍ବାଗ୍ରେ। ତେଣୁ ଦଳର ସ୍ବାର୍ଥ ପାଇଁ ଯାହା ଆବଶ୍ୟକତା ହେବ କରିବାର ଅଛି। ନାଇଁ ଆଜ୍ଞା, କ୍ଷତି କ'ଣ? ଏଇଟା ତ ନେତା ସେମାନଙ୍କର ବହୁତ ପାରିଶ୍ରମିକ ରହିଛି ଦଳ ପ୍ରତି, ଦଳକୁ ସେମାନେ ବହୁତ ସମୟ ଦେଇଛନ୍ତି। ତେଣୁ କିଛି କେଉଁଠି କ'ଣ ହେଇଛି, ସିଏ ସମୟ ସହିତ ସମାଧାନ ହେବ। ନା, କର୍ମୀଙ୍କ ଉପରେ କାହିଁ ପ୍ରଭାବ ପକାଇବ? ଆପଣ ଦେଖିଲେନି କାଲି ଆସେ କ'ଣ ସେ ଯେଉଁ କ'ଣ ଗୋଟେ ଦେଲେ କାର୍ଡ଼, ଗୋଟେ କ'ଣ ବାଣ୍ଟିଲେ, ସେ କାର୍ଡ଼ ଆୟୁଷ୍ମାନ କାର୍ଡ଼ ଗୋଟେ କ'ଣ ବାଣ୍ଟିଲେ। ସେ କାର୍ଡ଼ ବାଣ୍ଟିଲା ବେଳକୁ କେମିତି କେତିକି ଲୋକ ଥିଲେ ଦେଖୁନାହାନ୍ତି ଆପଣ? ଆଗରୁ BSKY card ବଣ୍ଟା ହେଇଥିଲା, ଦେଖିଛନ୍ତି ଆପଣମାନେ ହିଁ କଭରେଜ କରିଛନ୍ତି, କେମିତି ଲୋକଙ୍କର ଉତ୍ସାହ, କେମିତି ଲୋକ ଖୁସିରେ ପାଉଥିଲେ, ଆଉ ଆଜି କେମିତି ହେଉଛନ୍ତି ଆପଣ ଦେଖୁନାହାନ୍ତି କି? ତେଣୁ ତୃଣମୂଳ ସ୍ତରରେ କିଛି ପ୍ରଭାବ ନାହିଁ। ଇଏ କିଛି ଦିନର କଥା, କିଛି ଦିନ ପରେ ଦଳ ନିଶ୍ଚିତ ଭାବରେ ସୁଦୃଢ଼ ହେବ।